ପବନ ବହୁଛି ଉତ୍ତରା, ଖୁଡି ପ୍ରେମରେ।
ଭାଇ କହୁଛନ୍ତି କି?
ମୁଁ ଯାଉଛି।
ମୁଁ ତ କେବେ ଭାବିନଥିଲି ତମେ ମତେ ଏତେ ଭଲ ପାଅ ବୋଲି। ମୁଁ ତ ଭାବୁଥିଲି ତମେ ଏ ଡାହାଣୀକୁ ଭଲ ପାଅ ବୋଲି। ହଁ ଦିଦି, ଏ ଡାହାଣୀ ବି ତମକୁ ସତରେ ବହୁତ ଭଲ ପାଏ। ପାହାଡ଼କୁ ଛୁଇଁ ମେଘ ଝରିଲା ଯେମିତି ସାଗରେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମନେକରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବାଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ସେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଆଉ ହଁ, ଯଦି ଆପଣମାନେ ଚାହିଁବେ, ମୋତେ ମୋ ଇନଷ୍ଟା ଆଇଡ଼ିରେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଲା ଚିଙ୍କୁ ସାମଲ। ନହେଲେ ଆପଣମାନେ ଅଫିସିଆଲ ଚିଙ୍କୁ ସାମଲ ମାରିକି ସର୍ଚ୍ଚ କରିଦେବେ, ଆପଣମାନେ ପାଇଯିବେ। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା।
ତା ମୁଁ ଯୋଉଟା କହୁଛି।
ଯୋଉ ବ୍ୟାଡ୍ କମେଣ୍ଟ।
ହଁ, ଦିଅନ୍ତୁନି, କିଛି ଫାଇଦା ନାହିଁ। ଯାହା ଯାହା
ମୁଁ ଗୋଟେ ବଡ଼ କଥା କହିବି। ଆକ୍ଚୁଆଲି ଗୋଟେ କଳାକାର ପାଇଁ ତାଳି ଗାଳି ସବୁ କିଛି ଦରକାର, କିନ୍ତୁ କାହାକୁ ଆମେ ବ୍ୟାଡ୍ କମେଣ୍ଟ କରିବାନି। କାହିଁକି ନା ଆମେ ସବୁବେଳେ ଲାଇଫରେ, ପ୍ରତିଟି ମଣିଷ ନିଜ ନିଜ ଲାଇଫରେ ବହୁତ କିଛି ଶିଖିବାକୁ ଚେଷ୍ଟା କରେ। ଆମେ ଯେହେତୁ ଏବେ ଅଭିନୟ କରୁଛୁ, ଆମର ବହୁତ ଶିଖିବା ବାକି ଅଛି। ଆମର ଯେଉଁ ସିନିୟର ଆର୍ଟିଷ୍ଟ ଥିଲେ, ମିହିର ସାର୍ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ଏମାନେ ତ ଶେଷ ପର୍ଯ୍ୟନ୍ତ ବି କହୁଥିଲେ ଆମକୁ ଆହୁରି କିଛି ଶିଖିବାର ବାକି ଅଛି। ତ ଅଭିନୟ କେବେ ସରେନି। ତେଣୁକରି ଯଦି ବି ଆମେ କିଛି ଆମ ଭିତରେ ଟ୍ୟାଲେଣ୍ଟ ଅଛି, ଆମେ ସବୁବେଳେ ଚେଷ୍ଟା କରୁ ନିଜର ବେଷ୍ଟ ଦେବା ପାଇଁ। ଆଉ ବାକି ରହିଲା ଦୀପୁ କଥା, ଯେହେତୁ ସେ ପଢ଼ିଛି, ଯେହେତୁ ସେ ସୋସିଆଲରେ କିଛି ଗୋଟେ ଭଲ ମେସେଜ ଦେବାକୁ ଚାହୁଁଛି, ବହୁତ ଲୋକ ବି ଆପ୍ରିସିଏଟ୍ ହେଉଛନ୍ତି ତା କଥା ଶୁଣିକି।
ମୁଁ କହୁଛି ଭାଇ, ମୁଁ ରିଆଲିଟି କହୁଛି। ଯୋଉମାନେ ବି କହୁଛନ୍ତି ଖରାପ କଥା, ମୁଁ ଭଲ କଥା ଯାହା ବି କହୁଛନ୍ତି, ମୁଁ କହୁଛି ଯିଏ ମୋ ଭଳିଆ
ଯୋଉମାନେ ଖରାପ କହୁଛନ୍ତି, ଖରାପ କହୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଯୋଉମାନେ ସେମାନଙ୍କୁ ବି ବହୁତ।
ଭଲ କହୁଛନ୍ତି ବି ଧନ୍ୟବାଦ। ଯୋଉମାନେ ଖରାପ କହୁଛନ୍ତି, ମୁଁ କହୁଛି ସୁଧୁରି ଯାଅ, ଦରକାର ନାହିଁ ୟାର, କାହାକୁ କହି ଫାଇଦା କଣ? ତମେ ଚେଞ୍ଜ ହେବାକୁ ଟ୍ରାଏ କର। ଯଦି ସିଏ ଏମିତି କହିବ, ସିଏଟା କାହିଁ ଏମିତି କହିଦେଲା, ଆମେ କାହିଁ କହିପାରିବୁନି, ଏଇ ଜୋଶଟା ଭିତରେ ରଖ। ନଟ୍ କି କାହିଁକି ସିଏ ସେମିତି କହିଦେଲା, କାହିଁକି ସିଏ ଏମିତି କହିବ, ସେମିତି କରିବା ଦରକାର ନାହିଁ। ଆଉ ତାପରେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ମୋ ଭଳିଆ ଯିଏ ଏମିତି କ୍ୟାମେରାରେ ଗପି ଦବ ନା ଭାଇ, ଗପି ପାରିବେନି। ଏଇ କନଫିଡେଣ୍ଟ ନାହିଁ କାହାର, ନାହିଁ କାହାର। କନଫିଡେଣ୍ଟ ଆଣିବା ପାଇଁ ନା ବହୁତ ଦରକାର ସେଇ will power, ସେତିକି ତମ ଫିଟ୍ ସେତିକି ଥିବା ଦରକାର, ମେଣ୍ଟାଲି ଷ୍ଟ୍ରଙ୍ଗ ଥିବା ଦରକାର, ଇମୋସନାଲି, ଫିଜିକାଲି ସବୁରୁ ଷ୍ଟ୍ରଙ୍ଗ ଥିବା ଦରକାର। ନହେଲେ ହେଇପାରିବନି ଆଜ୍ଞା। ଏଇଟା ଗୋଟେ ଛୋଟ କଥା ନୁହଁ। ହଜାର ଲୋକ ଅଛନ୍ତି, କାହିଁ ସମସ୍ତେ ତ କିଛି କହିପାରୁନାହାନ୍ତି କ୍ୟାମେରା ଅନ୍ କଲେ। ଆଉ ସେ ଯୋଉ କହିଲେ ଭଲ ଆକ୍ଟିଂ କରିପାରୁନି, ଆରେ ଗୋଟେ ଶୋର ହିରୋ ମୁଁ ପରା। ଆକ୍ଟିଂ ନ କଲେ ହିରୋ କେମିତି ହେଇଥାନ୍ତି? I'm the hero, I'm the king, I'm the lion, unanimously by the decision of Lord Jagannath. ପ୍ରଭୁ ଜଗନ୍ନାଥଙ୍କ ଡିସିଜନରୁ ମୁଁ ଆସିକି ଆଜି ଏଇଠି ପହଞ୍ଚିଛି। ଆଉ ଆପଣ ମତେ ହଜାରେ ଖରାପ କଲେ କିଛି ଫରକ ପଡୁନି। ଯୋଉମାନେ ଖରାପ କହୁଛନ୍ତି ତାଙ୍କୁ ବି ମୋର ହୃଦୟରୁ ଧନ୍ୟବାଦ। ଆଉ ଯୋଉମାନେ ମତେ ଭଲ କହୁଛନ୍ତି ତାଙ୍କ ହୃଦୟରୁ ମୋର କିଛି ଭଗବାନ ତୁମର ମଙ୍ଗଳ କରନ୍ତୁ, ବହୁତ ଆଗକୁ ଯାଅ ତମେ। ମୁଁ ତମ ପାଇଁ ଗୁରୁ ମନ୍ତ୍ର ପଢୁଛି, ଓମ୍ ହଂସ ସ୍ୱୟଂ ସ୍ୱୟଂ ହଂସ ଓମ୍ ସିଦ୍ଧିରସ୍ତନମ ଓମ୍ ତତ୍ସତ୍। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆପଣଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଏଇଟା ସବୁ କେହି କୁହନ୍ତିନି, ବଟ୍ ମୁଁ ଆପଣଙ୍କର ମଙ୍ଗଳ ଚିନ୍ତା କରୁଛି।
God bless you all, love you. And
God bless you ଶୋଇ କହିବୁ ନା, ସେମିତି କୁହନ୍ତି କାହାକୁ?
ଆମ ସମସ୍ତଙ୍କୁ।
ଶୁଣୁ, ଯୋଉଠି ଜଗନ୍ନାଥଙ୍କ କଥା ପଡେ ସେଠି ମଣିଷ ଶୋଇପାରେନି। ତୁ ଶୋଉଛୁ କେମିତି?
ମୋ ସ୍ୱାମୀଟା ମୋର ପରମ ଶତ୍ରୁ।
କିଏ ଜଣେ କହିଥିଲେ
ସିରିୟସଲି, ମୁଁ ସତ କହିବି, ମୋ ସ୍ୱାମୀ ହଉଛନ୍ତି ମୋର ଶତ୍ରୁ।
କିଏ ଗୋଟେ
ସେ ମତେ ରିଅଲ ଲାଇଫରେ ମାନେ ଯେତେବେଳେ ଆମର କ୍ୟାମେରା ବି ଅନ୍ ନଥାଏ, ମୁଁ କୋଉଠି ଶୋଇବି, କୋଉଠି ବସିବି, କଣ କରିବି, ଏତେ କମେଣ୍ଟ ମାରନ୍ତି, ମତେ ବିଷ ଖାଇ ମରିଯିବ ବେଳେ ବେଳେ ଇଚ୍ଛା ହୁଏ। ସହିପାରନ୍ତିନି ବା। ମୋର ସଉତୁଣୀ ହବା କଥା, କେମିତି କଣ ଭୁଲରେ ମୋ ସ୍ୱାମୀ ଗଲେ। ଆଉ ମୋ ଲୋପା ଦିଦି ସାଙ୍ଗରେ ମୋର ପୁରା ପଛକୁ ଟିକେ ବୁଲେଇଦେଲ, ପଛକୁ ଟିକେ ବୁଲେଇଦେଲ। ମୋ ଦିଦି ଆଡେ।
କିସି ଦବୁ।
ଦିଦି ଆଇଲୁ, ଗେଲ କରିଦେ ମତେ, ଗେଲ କରିଦେ।
ଦେଖନ୍ତୁ, ଦେଖୁଛନ୍ତି?
ମୁଁ କରିବି ଟିକେ।
କୋଉଠି ସଉତୁଣୀ ପଡେନି, କିନ୍ତୁ ଏଠି ଦେଖନ୍ତୁ କେତେ ବଢିଆ ବଣ୍ଡିଙ୍ଗ ଦି ଜଣଙ୍କ ଭିତରେ, କେତେ ପ୍ରେମ।
ମୁଁ ତମକୁ କହୁନଥିଲି ଆମର ରିଅଲ ଲାଇଫରେ ବହୁତ ବଢିଆ ବଣ୍ଡିଙ୍ଗ।
Actually,
ମୁଁ ଗୋଟେ ଗୀତ ଗାଇବି ରହ।
ସୋଦା ସୋଦି ହେବେ ଯେ।
ବେଳେ ବେଳେ ଦି ଜଣ ଏମିତି ଲାଗିବେ ଆପଣ
ଆଜି ସିଏ ଦେଖୁନା, ଇଏ ଶୋଧୁଥିଲା ତାକୁ।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, କୋଟିଏରେ ଗୋଟିଏ ତୁମ ଗେହ୍ଲା।
କୋଟିଏରେ ଗୋଟିଏ ତୁ ମୋ ସଉତୁଣୀ।
ମୁଁ ମୋର କୋଟିଏରୁ ଡାଇଲଗଟା
ଏଇ ଡାହାଣୀ
କୋଟିଏରେ ଗୋଟିଏ ତୁ ମୋ ସଉତୁଣୀ।
କଣ ଥିଲା ଦିଦି? ନା, ତୁ ଗୋଟେ କରିଦେ ଡାହାଣୀଟା, ତୁ କରିଦେ ଡାହାଣୀଟା ଟିକେ କହିଲୁ।
ତମେ ଏକ ନମ୍ବର ପାଇଁ ଡାହାଣୀ, ମତେ ଲାଗିଲା ତମେ ଡାହାଣୀକି ବହୁତ ଭଲ ପାଉଛ।
ମୁଁ ତ ଭାବୁଥିଲି ତମେ ମତେ ଭଲ ପାଅ। ମୁଁ ତ ଭାବୁଥିଲି, ମୁଁ ତ କେବେ ଭାବିନଥିଲି ତମେ ମତେ ଏତେ ଭଲ ପାଅ ବୋଲି। ମୁଁ ତ ଭାବୁଥିଲି ତମେ ଏ ଡାହାଣୀକୁ ଭଲ ପାଅ ବୋଲି।
ହଁ ଦିଦି, ଏ ଡାହାଣୀ ବି ତ ମୁଁ ସତରେ ବହୁତ ଭଲ ପାଏ। ମାନେ ମସ୍ତ ଡାଇଲଗଟା ଥିଲା ମୋର। ମୁଁ ସିରିୟସ କହୁଥିଲି, ମାନେ ରାଣ ପକେଇ କହୁଛି, ହାର୍ଟଲି। ମାନେ ମୋର ବର୍ଷେ ତଳେ ଗୋଟେ ଭଉଣୀର ଡେଥ୍ ହେଇଛି, ମୋ ରିଅଲ ଭଉଣୀର। ମୋର କେହି ଭଉଣୀ ନାହାନ୍ତି ହେଲା। ଆଉ ଯେତେବେଳେ ୟା ସାଙ୍ଗରେ ସିନ୍ କରୁଥିଲି, ମୁଁ ସିରିୟସଲି ରାଣ ପକେଇ କହୁଛି, କଷ୍ଟ୍ୟୁମରେ ଅଛି, ସେଇ ଯୋଉ ସିନ୍ଟା ୟା ସାଙ୍ଗରେ ହେଲାନି, ମାନେ ଦିଦି ଯେତେବେଳେ କାଳ କୋଠରୀ ଭିତରେ ଥିଲା, ତ ମତେ ରିଅଲରେ ଫିଲ୍ ହେଲା, ମାନେ ରିଅଲରେ ଫିଲ୍ ହେଲା କି ମୋ ଭଉଣୀକି ଗୋଟେ ବନ୍ଦୀ କରି ରଖିଦେଇଛନ୍ତି। ମୋର ପୁରା ଭିତରେ ପୁରା ମାନେ କୋହ କୋହ ପୁରା ଭରି ଆସିଲାଣି ସେତେବେଳକୁ, ପୁରା ରାଗି କଟକଟି, ପୁରା କାନ୍ଦ ଲାଗିଲାଣି ମତେ ସେତେବେଳକୁ। ସତରେ ମୋ ଭଉଣୀକି ପୁରା ଭିତରେ ପୁରେଇ ଦଉଛନ୍ତି ନେଇକି। ମୁଁ ପୁରା ରିଅଲରେ କାନ୍ଦିଥିଲି।
ସବୁ fake। ସବୁ ଫେକ୍।
ଅରିଜିନାଲ।
ଗପ, ଗପ।
ମୁଁ କଷ୍ଟ୍ୟୁମ ପିନ୍ଧିକି ମିଛ କହିନି। ଦିଦି ଯୋଉଦିନ ଭିତରେ ପୁରେଇ ଦେଲେ ଟାଣିକି ନେଇକି, ମୁଁ ପୁରା ସେଟା ଅରିଜିନାଲ କାନ୍ଦିଥିଲି। ଗ୍ଲିସରିନ୍ ବି ଲଗେଇ ନଥିଲି, ପୁରା କାନ୍ଦିଲି। ମୋର ଭିତରେ ପୁରା କୋହ ପୁରା ଭରିଥିଲା। ମତେ ଲାଗିଲା ମୋ ଛଡେଇ ନେଇକି ମୋ ଭଉଣୀ ଭିତରେ ପୁରେଇ ଦଉଛନ୍ତି।
ଆଚ୍ଛା, ତା ମାନେ ବାକି ସବୁବେଳେ ସେ ଗ୍ଲିସରିନ୍ ଲଗା, ସେଇଦିନ କେବଳ ଲଗେଇଲା?
ନା, ମୁଁ ବହୁତ ସିନ୍ ରେ ମୁଁ ପୁରା ରିଅଲ ରେ କାନ୍ଦିଛି, ବହୁତ ରିଅଲ ରେ କାନ୍ଦି। ଆଉ ସେଦିନ ମୋର ଏମିତି
ନାଇଁ, ସତ କହିବାକୁ ଗଲେ କି ସେ ମତେ ବହୁତ ଭଲ ପାଏ। ମୁଁ ତାକୁ ଯେତିକି ଭଲ ନ ପାଏ, ସେ ମତେ ବହୁତ ଭଲ ପାଏ। ମାନେ ଯେମିତି କି ସିରିଏଲରେ ଆମର ଚାଲିଛି, କିନ୍ତୁ ସେ ସେମିତି ହିଁ ରିଅଲ ଲାଇଫରେ ବି ସେ ମତେ ବହୁତ ଭଲ ପାଏ। ମୁଁ ଆସିଲା ପରେ ମତେ ହଗ୍ କରିବ, ମତେ ଗେଲି କରିବ, ଦିଦି ଦିଦି ଡାକିବ।
ତୁ ଚିଡଚିଡ ହବୁ ତୁ ଚିଡଚିଡ ହବୁ, ତଥାପି ସେ କରୁଥିବ।
ସେ ମୋଠୁ ବହୁତ ସାନ।
ତାକୁ ମନା କରିବ
ଚିଡଚିଡ ଏଇଥିପାଇଁ ଡାକେ କି I am very much mature, but she is not. So that କାହିଁକି ନା ତାର ବହୁତ ହି ଏଜ ଗ୍ୟାପ୍ ଅଛି ଆମ ଦି ଜଣଙ୍କ ଭିତରେ।
ନା,
ମୁଁ ପାଖାପାଖି ଗୋଟେ 7ରୁ 8 Exactly.
ବହୁତ ବଡ ବଡ କାମ କରୁଛନ୍ତି। ବହୁତ ବଡ ବଡ କାମ କରୁଛି।
କିଏ?
ନା, ଦୀପୁ ଯେତେବେଳେ ଆସିଥିଲା
That doesn't mean she is not knowledgeable. She is very much knowledgeable for everything.
Dipu ଯେତେବେଳେ ପ୍ରଥମ ଆସିଥିଲା, ପ୍ରଥମ ଦିନ ଜଏନ୍ କଲେ ଆମ ସିରିଏଲରେ, ସେଇଦିନ ଫାଷ୍ଟ ଯୋଉ 15-20 ଦିନ, ମାସେ ପର୍ଯ୍ୟନ୍ତ ଇଏ ଲାଇନ ମାରୁଥିଲା।
ତୁ କଣ ଏତେ ହାଲକା ଲାଗୁଛୁ?
ସେ ଶୁଣିନି ଠିକ ସେ। ଦୀପୁ ଯେତେବେଳେ ଷ୍ଟାର୍ଟିଂ ରେ ଏଣ୍ଟ୍ରି କଲା ଆମ ସିରିଏଲରେ, ଉମା ଲାଇନ ମାରୁଥିଲା।
ଆଚ୍ଛା, ମୁଁ ଛାଡ଼ିଦେ।
ଏ ନାଇଁ ମା, ମିଛ କଥା।
ମିଛ କଥା।
ମୁଁ ତାକୁ ଛୁଆ ନଜରରେ ଦେଖେ।
କହୁଥିଲା, କହୁଥିଲା, କହିଲା।
ଛୁଆ? ମାନେ ମୁଁ ସମସ୍ତଙ୍କଠୁ ସାନ, ମୁଁ କିନ୍ତୁ ଏମିତି ବିହେଭିୟର କରିବି, ସମସ୍ତେ ଜାଣିବେ ମୁଁ ସମସ୍ତଙ୍କଠୁ ବଡ।
ନା, ସେ କହିଲା କହିଲା ଏଟା ବଢିଆ ବଢିଆ ଟୋକାଟେ ଆସିଛି ଆଉ ବଡି ଫଡି ରଖିଛି, ବଢିଆ ଦେଖାଯାଉଛି।
ଦିଦି ଛୁଆ ଶୁଣୁନି।
ତୁ କହୁନଥିଲୁ ବଢିଆ ଟୋକାଟେ ଆସିଛି, ବଡି ଫଡି ରଖିଛି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୋନାକ୍ଷୀ ସାହୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ?
ମୋ ରୁମରେ
ଖୁଡ଼ିର ଭିଡିଓ
ହେଲା କାର୍ଟୁନ ନେଟୱାର୍କଟା।
ଖୁଡ଼ିର ଅଛନ୍ତି ବୟଫ୍ରେଣ୍ଡ ଅଛନ୍ତି।
ଇଏ ଦେଖନ୍ତୁ।
ଏ ନାଇଁ ନାଇଁ, ମୋର କେହି ବୟଫ୍ରେଣ୍ଡ ନାହାନ୍ତି, କସମ ସେ ମୋର ବୟଫ୍ରେଣ୍ଡ ନାହାନ୍ତି। ଇ ମିଛ କହିଲି।
ନା, ଅଛନ୍ତି, ଅଛନ୍ତି, ଅଛନ୍ତି।
ମୋର କୋଉଠି ବୟଫ୍ରେଣ୍ଡ ଅଛି?
ଅଛନ୍ତି।
ନା, ମୋ ଶତ୍ରୁଟା।
ଆଜ୍ଞା, ରାତି ସବୁବେଳେ ଖାଲି ମୋବାଇଲ।
ନାଇଁ ରେ, ବିଶ୍ୱାସ କର, ମୋର କେହି ବୟଫ୍ରେଣ୍ଡ ନାହାନ୍ତି, ମିଛ କଥା କହୁଛନ୍ତି।
ବୟଫ୍ରେଣ୍ଡ କିଏ ଆପଣ ମାନଙ୍କ ଭିତରୁ କିଏ ବୟଫ୍ରେଣ୍ଡ ହେବେ? ଆଜିଠୁ ଆମର ଟିକେଟ ପଡିବ, ସିଟ୍ ପଡିବ।
ତ ଯଦି କିଏ ବି ଇଣ୍ଟରେଷ୍ଟେଡ ଅଛନ୍ତି,
ଗୋଟେ ଥମ୍ବ ର ସିମ୍ବଲ, ଯିଏ ଯିଏ ଇଣ୍ଟରେଷ୍ଟେଡ ଅଛନ୍ତି ଥମ୍ବ ର ସିମ୍ବଲ କମେଣ୍ଟରେ ଦିଅନ୍ତୁ, ଆମେ ସେଇ ଅନୁସାରେ ଚୟନ କରିବୁ କିଏ।
ଭାଇ, ମୁଁ ହଉଛି ଭକ୍ତିଆ ପିଲାଟିଏ।
ଭାଇ କାହାକୁ କହୁଛୁ?
ମାନେ ଯୋଉମାନେ ଦେଖୁଛନ୍ତି, ଦେଖ, ଭାଇ, ଭଉଣୀ, ମା,
ଭଉଣୀ ବି ଦେଖୁଛନ୍ତି,
ସ୍ୱାମୀ କିଏ ହବ?
ଯୋଉମାନେ ଯାହା ବି ଅଛନ୍ତି।
ସମସ୍ତେ ଯଦି ଭାଇ ନାଇଁ, ଯେ ସମସ୍ତେ ଭାଇ ହେଇଯିବେ, ସମସ୍ତେ ଯଦି ଭାଇ ହେଇଯିବେ, ତାର ସ୍ୱାମୀ କିଏ ହବ?
ମୋ ସ୍ୱାମୀ ଗୋଟେ। ଏବେ ବର୍ତ୍ତମାନ ମୁଁ ମା, ମୁଁ ସୋନାକ୍ଷୀ ନୁହଁ। ମୋ ସ୍ୱାମୀ ଭାଇ ଗୋଟାଏ।
ଆଉ ସଂସାର ବଢିବ କେମିତି?
ମୁଁ ସତୀ ନାରୀ, ଇହକାଳ ପରକାଳ ଦେବତା ମୋର ଗୋଟାଏ।
ତାହେଲେ ତମେ ପଳା, ଜଗନ୍ନାଥ ଦାସୀ ହେଇଯିବ।
ଦେଖୁଛ, ମୋ ସ୍ୱାମୀ ଗୋଟାଏ।
ମାମା ଲୋ, ମତେ ଦରକାର I G B B.
ମାନେ ଉମା ଏ ସୋନାକ୍ଷୀର ନୁହଁ, ଉମାର ସ୍ୱାମୀ। ହେ।
ତମେ ଆସ ଟିକେ।
ଉମାର, ରୁହ, ଯାଉ। ତୁମେ ଏତେ ପ୍ରେମ କଣ?
ଉମା ଓରିଜିନାଲ ସ୍ୱାମୀକି ଟିକେ ଦେଖାନ୍ତୁ।
ରୁହ।
ମୁଁ ଯିବି ମୋର ସାଙ୍ଗେ।
Original ସ୍ୱାମୀ।
ଉମାଙ୍କ ଅରିଜିନାଲ ସ୍ୱାମୀକି ଦେଖନ୍ତୁ।
ଏ ନାଇଁ ମ, ସେ ମୋ ଭାଇ, ସେ ମୋ ଭାଇ। ଏ ମୋ ସ୍ୱାମୀରେ କହୁନଥିଲି ମା, ସହି ପାରୁନାହାନ୍ତି ସବୁ ସ୍ୱାମୀ।
ଗୋଟେ କାମ କରୁନ, ଜଗନ୍ନାଥଙ୍କ ପାଖକୁ ପଳାଉନ, ଦାସୀ ହେଇଯିବ।
ଶୁଣ, ମୁଁ ହଉଛି ବହୁତ ଭକ୍ତିଆ ପିଲାଟିଏ। ମୋର
ମାସକୁ 30 ଦିନ ଯାକ ବିନା ପିଆଜ ରସୁଣ।
ଭାଇ କହିବେ, ଭାଇ ଟିକେ କ୍ୟାମେରା ବୁଲେଇଲ।
ନା, ମୁଁ ଚାଲିଲି।
ହଁ, ମୋର ପୁରା ମୁଁ ବିନା ପିଆଜ ରସୁଣ ମଣିଷଟିଏ। ମୁଁ ବହୁତ ଠାକୁର ଭକ୍ତିଆ ପିଲାଟିଏ। ଆଉ ମତେ ଏସବୁ ମାନେ ଭଲ ଲାଗେନି। ଆଉ ମତେ ଯିଏ ବାହା ହବ, ମୁଁ ଜାଣିନି ଭଗବାନ ସେ କୋଉଠି ଅଛି। ଆଉ ଏବେ ବର୍ତ୍ତମାନ ଉମାର ସ୍ୱାମୀ, ମାନେ ଏବେ ବର୍ତ୍ତମାନ ମୁଁ ଉମା, ମୋର ସ୍ୱାମୀ ହଉଛନ୍ତି ବର୍ତ୍ତମାନ ଇଏ ଇହକାଳ ପରକାଳ ଦେବତା। ମୁଁ ଆଉ ତାଙ୍କ ଛଡା କାହାକୁ ଅନଉନି। ଆଉ ତମେ ସେଟା ଦେଖୁଥିବ ତ ସିରିଏଲ, ମତେ ଆଉ କିଛି ଏକ୍ସପ୍ଲାନେସନ ଦବାକୁ ପଡିବନି।
ନା, ଏଠି ସିରିଏଲ କଥା ବି ପଡୁଛି।
ରିଅଲ ଲାଇଫ କଥା କହିବାକୁ ଗଲେ ମୋର କେହି ନାହାନ୍ତି, ସତ କଥା।
ଆଉ
ଆଉ କୋଉଠି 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 ମୋର ମୋ ମୁଣ୍ଡ ଛିଙ୍ଗ ଗଲୁ, ଗେଲୁ, ମୋ ମୁଣ୍ଡ ଛିଙ୍ଗ ଗଲୁ। ଆଉ ମିଛ କାଇଁ କହୁଛୁ?
ଥିଲେ ପଳେଇଲେ।
ଗେଲ କରିଦେଲୁ।
ସେ ବା ତ ନିଜେ ଆସିଥିଲା, ତୁ ତାକୁ ଭଲ ପାଉଥିଲୁ।
ଗେଲ କଥା। ଆଉ ଗୋଟେ ତୋ ନାକଟା କାଇଁ କୁଟି ପକଉଛୁ ମୋ ଗାଲରେ?
ହେଁ?
କିସ୍ କରୁନୁ ମତେ।
କୁଡି ମାଗୁଛି।
ସିଏ ସେଇଆ କହିକି ନାକକୁ ଛେଚି ଦେଲେଣି ମୋ ଗାଲରେ।
କିସ୍ କରିଦଉନୁ ଫେର ମୋ ସାମ୍ନାରେ।
ଗେଲ ଗୁଡାକର ମାନେ ମୋ ପୁତୁରା ସିଏ, ମୋ ଛୁଆଟା ସିଏ ବର୍ତ୍ତମାନ ଉମା ଓଲୋ ମୋ ଛୁଆ।
ଓ ଏଇ ଫିଲ୍ଡରେ କି କିସ୍ କରି?
ଦାଦା ଗୋଟେ କିସ୍ କରିଦେଲୁ।
ବାଟି ବୁଲିବି।
ପବନ ବହୁଛି ଉତ୍ତରା, ପ୍ରେମରେ ପୁତୁରା।
ହଁ, ପବନ ବହୁଛି ଉତ୍ତରା,
ଏ ମୁଁ ଯାତ୍ରା dialogue
ଖୁଡି ପୁତୁରା।
ଖୁଡି ପ୍ରେମରେ
ଦେଖ।
ନାଇଁ ନାଇଁ, ଦେଖ ଏମିତି ପାପ କଥା।
ଖୁଡି ପୁତୁରାଙ୍କ ପ୍ରେମ।
ପାପ କଥା। ମୋ ଦିଦି, ମୋର ବୟଫ୍ରେଣ୍ଡ ଅଛନ୍ତି ନା? ମୋ ଦିଦି ପଚାର, ଦିଦି କହିବ।
ଏବେ ଗୋଟେ ନ୍ୟୁଜରେ ଆସିଥିଲା ସିଏ।
ଦିଦି, ମୋର ଏବେ ବୟଫ୍ରେଣ୍ଡ ଅଛନ୍ତି?
ନା, ଛୋଟ ପିଲାଟା।
ଆସିଥିଲା।
ହଁ।
ମୋର କେହି ନାହାନ୍ତି, ମୁଁ ଯାଉଛି ମୋ ଦିଦି।
ନା, ଗୋପାଳ ବଢିଆ କଥା।
ଏଇ ମୁଁ ତ ପରଦିନ ଦେଖିଲି।
ଗୋପାଳ ବଢିଆ କଥାଟା କହିଲା।
ଏ ଦିଦି କହୁନୁ।
ଆଉ ଗୋଟେ ମାଇଁ ଭଣଜା।
ମୋର କେହି ନାହାନ୍ତି।
ପବନ ବହୁଛି ଉତ୍ତରା, ଖୁଡି ପ୍ରେମରେ
ଭାଇ କହୁଛନ୍ତି କି?
ମୁଁ ଯାଉଛି।
ବାଡ, ବାଡ, ବାଡ ଯାଉଛି। ବାଡ ଯାଉଛି। ନା ନା।
ହେ ଈଶ୍ୱର।
କେବଳ ସେଇ ସକାଶେ ଅପେକ୍ଷା କରିଛି।
ଚାଲ, ଚାଲ।
ମଣିଷ।
ମୁଁ ଶୁଣ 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 ସମସ୍ତେ, ମୁଁ ନା ଖାଇବାକୁ ଯାଉଛି, ମତେ ଭୋକ ଲାଗିଲାଣି।
ଭାଇ,
ଅଲମୋଷ୍ଟ 2:30 ହେଇଗଲାଣି। Bye, good night.
କାହାର?
ହେ ଈଶ୍ୱର।
ଏଇ ତୁ ପାଡ଼ିଲୁ ନା?
ତୁମକୁ କୋଟି ନମସ୍କାର।
ହ୍ୟାଲୋ। ନାଇଁ, ଇଏ ସାଇଲେନ୍ସ।
ପିଲାଟା ବୁଦ୍ଧି ହେଇଗଲାଣି ଆଉ।
ସେ ଉଠେଇନେ, ସାଇଲେନ୍ସ ସବୁ ଅଛନ୍ତି, ଇଏ ସେଠି ବାହାରେ ଅଛନ୍ତି।
ସାଗରେ ଶାମୁକା ଶାମୁକାରେ ମୋତି, କହିବ କି କହିବ କି ଆସିଲା କେମିତି ପାହାଡ଼ରୁ ନା କଣ?
ଫୋନ କରିଥିଲା, ମୁଁ ଉଠେଇନି।
ତୋର କଣ?
ହୁଁ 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 ହୁଁ।
ମୁଁ ଗାଇଛି ଶୁଣ, ଦେଖ ଦେଖ, ବଢିଆ ଗାଇଛି ଶୁଣ, ଦେଖ, ରୁହ ଗୋଟେ ମିନିଟ୍ ରୁହ, ଏଠି ବା ମୁଁ ନିଜେ ଗାଇଛି।
ଖାଇବ କାଇଁ?
ରୁହ। ସାଗରେ ଶାମୁକା, ଶାମୁକାରେ ମୋତି, କହିବ କି କହିବ କି ଆସିଲା କେମିତି ପାହାଡ଼କୁ ଛୁଇଁ ମେଘ, ପାହାଡ଼କୁ ଛୁଇଁ ମେଘ, ପାହାଡ଼କୁ ଛୁଇଁ ମେଘ ଝରିଲା ଯେମିତି।
ଓହୋ। ଯା।
ସାଗରେ।